ହାଇ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ତ ଟାଇମ୍ ହେଇକି ଆସିଛି 5ଟା। ତ ଏଠି ତ ଆମେ ପହଞ୍ଚି ଯାଇଥିଲୁ 3:30 ବେଳେ। ତ ଏଇଠି ଯେତେ ଆମର ଅଛନ୍ତି ଦେଖନ୍ତୁ, ଏଇଠି ଗୋଟେ ପୁରା ବଡ଼ ପଡ଼ିଆ ଅଛି। ଏଇଟା ହେଉଛି ରାଉରକେଲାର ଜଗଦା ଏରିଆ। ତ ଏଇଠି ପଡ଼ିଆ ଆମ ଘର ପାଖରେ ହିଁ। ତ ଆମେ ଏଇଠି ଯେତେ ବି ଲେଡ଼ିଜ୍ ମାନେ ସବୁ ମହିଳା ସମିତି ଗ୍ରୁପ୍ର, ତ ଏଇଠି ଆଜି ଫଙ୍କସନ୍ ରଖିଛୁ, କାହିଁକିନା ଆନୁଆଲ୍ ଫଙ୍କସନ୍ ଆଗକୁ ଆସୁଛି, ଆନୁଆଲ୍ ଫଙ୍କସନ୍। ତ ସେଥିପାଇଁ ଆଜି ଏଇଠି ସମସ୍ତେ ଯେତେ ଲେଡ଼ିଜ୍ ଅଛନ୍ତି ସବୁ ଦେଖନ୍ତୁ, ସବୁ ଏକାଠି ହେଇଛନ୍ତି, କାହିଁକିନା ଆଜି ଖେଳ ପ୍ରୋଗ୍ରାମ୍ ଚାଲିଛି। ତ ଏଇଠି ଆଜି ଖେଳ ପ୍ରୋଗ୍ରାମ୍ ହେବ। ଯେତେବେଳେ ଯେଉଁଦିନ ଆନୁଆଲ୍ ଫଙ୍କସନ୍ ହେବ, ସେଇଦିନ ହିଁ ସବୁ ଗିଫ୍ଟ ଯାହା ଯେମିତି କିଏ ପ୍ରାଇଜ୍ ସେକେଣ୍ଡ, ଫାଷ୍ଟ, ଥାର୍ଡ଼ ଏମିତି ହେଇଛି, ତ ସବୁ ଦିଆଯିବ। ସେଥିପାଇଁ ଆଜିଠୁ ଖେଳ ଷ୍ଟାର୍ଟ କରିଦେଲେଣି। ତ ଏଇଠି ସମସ୍ତେ ଜମା ହେଇଛନ୍ତି, ଦେଖିଥିବେ ଆପଣମାନେ। ତ ଖେଳ ଷ୍ଟାର୍ଟ ହେଇଛି, ଗୋଟେ ରାଉଣ୍ଡ ଖେଳ ଷ୍ଟାର୍ଟ ହେଇଗଲାଣି। ତ ଏବେ ଆଉ ଗୋଟେ ସେକେଣ୍ଡ ରାଉଣ୍ଡ ଖେଳ ଷ୍ଟାର୍ଟ ହେବ। ତ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ସବୁ ଖେଳ ହେଉଛି ଆଉ ଆମେ ସବୁ କେମିତି ଖେଳୁଛୁ। ତ ମୁଁ ତ ଏଥିରେ ଭାଗ କିଛି ନେଇନଥିଲି, କାହିଁକିନା ମୋତେ କିଛି ଆସିବନି। ତ ଦେଖିବା କ'ଣ କ'ଣ ଯାହା ଯେମିତି ଭାଗ ନେବାର ଅଛି ତ ନେବି। ତ ଏବେ ସବୁ ଜମା ହେଇଗଲାଣି, ତ ଚାଲିଛି ସବୁ। ଦେଖାଉଛି ମୁଁ ଆପଣମାନଙ୍କୁ କ'ଣ କ'ଣ ଖେଳ ହେବ, କ'ଣ କାହିଁ। ତ ମୁଁ ଆପଣମାନଙ୍କୁ ଦେଖେଇବି ଆଉ ସବୁ। ମୁଁ ଏଇଟା ମୁଁ ଭିଡ଼ିଓ ବନାଉଛି, ମୁଁ ଭିଡ଼ିଓ ବନେଇବି। ଏଇଠି ଆମର ମହିଳା ସମିତି ଯେତେ ଲେଡିଜ ଅଛନ୍ତି ସବୁ ଏବେ ଦୌଡ଼ା ଦୌଡ଼ା ଡିଆଁ କରିକି ପୁରା ଯିବେ। ତ ରୁହ, ଷ୍ଟାର୍ଟ ହଉ, ଷ୍ଟାର୍ଟ ହଉ, ଷ୍ଟାର୍ଟ ହେଇନି। ତ ଯେତେ ବି ଲେଡିଜ ଅଛନ୍ତି ଏବେ ଦେଖନ୍ତୁ, ଆମର ଛବି ହେବା ରେଡି। ଆରେ ରୁହ ରୁହ ରୁହ, ହଁ, ଟିକେ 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 ଟିକେ।
ସବୁ ସେଇ ରାସ୍ତାକୁ କ୍ରସ୍ କରିବ, କିନ୍ତୁ ମଝିରେ କେହି ବସିବନି।
ତ ଏଇଠି ଆମର ଯେତେ ସବୁ ମହିଳା ସମିତିର ଲେଡିଜ ମାନେ ଅଛନ୍ତି, ତ ସବୁ ଏଇ ମୁଁ ଭୁଲିଗଲି, କଣ କହିଲେ କି ଏଇଟା ଆଣିଥିଲେ ଭଲ ହେଇଥାନ୍ତା। ମୋବାଇଲରେ ଆମେ ଅଛି ନା, ଖଦଡ଼ା ଖଦଡ଼ି ଖଦଡ଼ା ଖଦଡ଼ି ଅଛି। ତାଙ୍କର କଣ ହେଲା କି? ଏଇ ତାଙ୍କର କଣ ହେଲା ଆଗ ଦେଖ। ତ ହାଇ ଫ୍ରେଣ୍ଡ, ଦେଖନ୍ତୁ ଏଇଠି କେମିତି ଆମେ ସବୁ ଦୌଡ଼ିକି ଛୁଞ୍ଚି ସୂତା, ଏଇଟା ଗୋଟେ ଛୁଞ୍ଚି ସୂତାର ପ୍ରୋଗ୍ରାମ ଚାଲିଛି। ତ ମାନେ ଜଲ୍ଦି ଯିଏ ଛୁଞ୍ଚିରେ ସୂତା ଭର୍ତ୍ତି କରିବ ତ ସେ ଫାଷ୍ଟ ହେବ। ତ ସେ ଏଇଠି ମୋର ସାଙ୍ଗଟା ଦେଖନ୍ତୁ, ସେ ଆଗେ କେମିତି ଗଳେଇକି ପୁରା ଫାଷ୍ଟ ହେଇଗଲା। ତ ସେ ଅଳିଅପା ସେ ସେକେଣ୍ଡ। ମୋତେ ଦେଖୁନାହାନ୍ତି ଏଇଠି କେମିତି ମୁଁ ହେଲେ ଛୁଞ୍ଚି ଭିତରେ ପୁରଉଛି ସୂତା, ହେଲେ ଗଳୁନି, ମୋତେ ଦେଖା ବି ଯାଉନି। ମୁଁ କହିଲି ଜାଣ, ମୁଁ ଆଉ ଏତେ ଇଏ କରିବିନି, ସେ ଗଲେ ଗଲା ନହେଲେ ନାହିଁ। ତ ଏମିତି ହେଇକି ମାନେ ଗୋଟେ ଫନି ମୁମେଣ୍ଟ ଏଇଠି ଥିଲା। ତ ଦେଖନ୍ତୁ କିଛି ବି ହେଇପାରିଲାନି।
ଆଜି ମୁଁ ମଜିଯିବ।
ଚଢିଯିବେ।
ଚଢିଯିବେ କଣ, ପୁରା ଉଠେଇକି ମାରିକି।
ରସି ଅଛି ଦେଖିବ ସେଇଠି।
ଖାଲି ବକ ବକ ହଉଛନ୍ତି, ଶୁଣୁନାହାନ୍ତି କିଛି। ବାନ୍ଧ ବାନ୍ଧ ବାନ୍ଧ।
ବାନ୍ଧ ବାନ୍ଧ
ନିଜେ ନିଜେ ବାନ୍ଧ।
ନିଜେ ନିଜେ ନାଇଁ ଦେଖାଯିବ।
ଚଷମା କାଢ ହୋ। ଏମିତି କେମିତି? ନା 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 ନା।
देखी क्या मैं फोन में देखूं कि उधर देखूं? रुक, ए एड आइलू।
ନାଇଁ ନାଇଁ, କିଛି ବୋଲାନି।
है। इसकी मम्मी हार रही है, मेरी मम्मी जीत रही है। आंटी चौका चौका।
ସେଇଟା ଅଠା ଛାଡିଗଲା ନା ଗଲି ପଡବା। ଆଗ ଘଣ୍ଟି ତାପରେ।
सावित्री आंटी वाह बेटे वाह। Mummy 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 mummy.
ତ ଦେଖିଲେ ତ ଆପଣମାନେ କେମିତି କ'ଣ ସବୁ ଖେଳ ହେଲା ଏଇଠି। ଆଉ ଏଇଠି ତ ସବୁ ଯାହା ଯେମିତି ଖେଳ ଚାଲିଛି। ତ ମୁଁ ବି ହେଲେ ଯାହା ଯେମିତି ଗୋଟେ ଦୁଇଟା ଇଏ ଖେଳରେ ଭାଗ ନେଇଥିଲି। ତ ଅବିକା ଆଉ ଗୋଟେ ରାଉଣ୍ଡ ଚାଲୁଛି ଖେଳ, ଟିକିଲି ଖେଳ ଚାଲୁଛି। କିଏ ଫାଷ୍ଟ ଟିକିଲି ଲଗେଇବ ତ ହେଲେ ସେ ୱିନର ହେବ। ତ ଏଠି ଯେମିତି ଚାଲିଛି ଖେଳ, ତ ଟିକିଲି ଖେଳ ଚାଲିଛି। ଆଉ ଆନୁଆଲ୍ ଫଙ୍କସନ୍ ଅଛି 25 ତାରିଖ ଦିନ। ତ 25 ତାରିଖ ଦିନ ଆନୁଆଲ୍ ଫଙ୍କସନ୍ ହେବ। ତ ସେଇଦିନ ଜଣାପଡ଼ିବ କିଏ ସେକେଣ୍ଡ ଥାର୍ଡ଼, କିଏ ସେକେଣ୍ଡ ଫାଷ୍ଟ ସେକେଣ୍ଡ ଥାର୍ଡ଼ ହେଇଛି, ଆଉ କିଏ କ'ଣ ପ୍ରାଇଜ୍ ଦେବେ ସେଇଦିନ ହିଁ ଜଣାପଡ଼ିବ 25 ତାରିଖ ଦିନ। ସେଦିନ ଆମର ଫଙ୍କସନ୍ ଅଛି ଯେତେ ଆମେ ସବୁ ମହିଳାମାନେ, ତ ସେଦିନ ଗୋଟେ ବଡ଼ ଫଙ୍କସନ୍ ରଖିଛୁ। ସେଇଟା ଆନୁଆଲ୍ ଫଙ୍କସନ୍ ହେଉଛି, ଆମ ବର୍ଷକରେ ଥରେ ହୁଏ। ତ ଆଉ କ'ଣ କ'ଣ ସବୁ ହେବ, ଆଉ କାହାକୁ ଗେଷ୍ଟ ବି ଡାକିଛନ୍ତି ସେଦିନ, ତ ଗେଷ୍ଟ ବି ଆଣିବେ। ତ ସେଇଟା ଆମର ଯିଏ ଆମ ମହିଳା ସମିତିର ମେମ୍ବର, ମାନେ ଆମେ ତ ହେଲେ ମେମ୍ବର, କିନ୍ତୁ ମହିଳା ସମିତିର ଯିଏ ପ୍ରେସିଡେଣ୍ଟ ଅଛନ୍ତି, ପ୍ରେସିଡେଣ୍ଟ ସେ ହିଁ ସବୁ ଏଇଟା ଦାୟିତ୍ୱ ନେଇଛନ୍ତି। ତ ସେ କାହାକୁ ଡାକିବେ, କ'ଣ କେମିତି କରିବେ, ତ ସେ ଜାଣିଥିବେ। ଆମକୁ କହିଛନ୍ତି, କିନ୍ତୁ ଫିର ବି ସେ ତାଙ୍କ ନଜରରେ କିଏ ଯଦି ଭଲ ଲୋକ ଥିବେ ଗେଷ୍ଟ, ତ ତାଙ୍କୁ ଡାକିଛନ୍ତି। ତ ଏଇଠି ଚାଲିଛି ସବୁ ଖେଳ, ଦେଖନ୍ତୁ। ମ୍ୟାଡ଼ାମ୍ ଆସିବେ ମୋ ବ୍ଲଗ୍ରେ, ୟୁଟ୍ୟୁବରେ। ତ ଇଏ ହେଉଛନ୍ତି ଆମ ମହିଳା ସମିତିର ମ୍ୟାଡ଼ାମ୍, ପ୍ରେସିଡେଣ୍ଟ ମ୍ୟାଡ଼ାମ୍। ତ ହାଏ କରିଦିଅନ୍ତୁ ମ୍ୟାଡ଼ାମ୍ ଟିକେ। ଏଇଟା ମୋର ୟୁଟ୍ୟୁବ୍ ଚ୍ୟାନେଲ୍। ତ ମୋ ଚ୍ୟାନେଲ୍ର ନାଁ ହେଉଛି ମଧୁ ଜେନା ବ୍ଲଗ୍ସ। ତ ୟୁଟ୍ୟୁବ୍ରେ ଏଇଟା ଦେଖିବେ ଆପଣ ସର୍ଚ୍ଚ କରିକି। ତ ଆମେ ଏଇଠି ସବୁ ଖେଳ ଖେଳି ଯାହା ଯେମିତି ଚାଲିଲା, ଚାରିଟା ପାଞ୍ଚଟା ରାଉଣ୍ଡ ହେଇଗଲା ଖେଳ। ତ ଆମେ ଏଇଠି ଖେଳ ସବୁ ସରିସାରିଲୁ। ଏଇଟା ଲାଷ୍ଟ ଖେଳ ବୋଧେ ମ୍ୟାଡ଼ାମ୍, ଲାଷ୍ଟ ଖେଳ କି ଏଇଟା? ଲାଷ୍ଟ ଖେଳ। ତ ଆମର ଆନୁଆଲ୍ ଫଙ୍କସନ୍ ହେବ 25 ତାରିଖ ଦିନ। ତ 25 ତାରିଖ ଦିନ କିଏ କ'ଣ ଫାଷ୍ଟ ସେକେଣ୍ଡ ଥାର୍ଡ଼ ହେଉଛି ସେଦିନ ହିଁ ସବୁ ପ୍ରାଇଜ୍ ଦିଆଯିବ। ତ ଆପଣମାନେ ଦେଖିବେ କ'ଣ କ'ଣ ପ୍ରାଇଜ୍ ସବୁ ମିଳୁଛି ଆଉ କ'ଣ କ'ଣ ସବୁ ଆଣିଛନ୍ତି ପ୍ରାଇଜ୍ରେ। ତ ମୁଁ ଏଇଟା ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇବି। ତ ଠିକ୍ ଅଛି, ଏ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତ ମୋ ଚ୍ୟାନେଲକୁ ଟିକେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ ମୋ ନୂଆ ଭିଡ଼ିଓ ଆପଣମାନଙ୍କୁ ଜଲ୍ଦି ସେ ପହଞ୍ଚିଯିବ। ରଖୁଛି, ବାଏ ବାଏ। ଏଇଠି ତ ହେଲେ ଦେଖନ୍ତୁ, ମୁଁ ଭିଡ଼ିଓଟା ପୁଣି ଆଉ ଥରେ ଷ୍ଟାର୍ଟ କଲି, କାହିଁକିନା ଏଣ୍ଡ କରିଦେଇଥିଲି ଭିଡ଼ିଓ। ତ ପୁଣି ମ୍ୟୁଜିକ୍ ଚେୟାର ଷ୍ଟାର୍ଟ କଲେ, ତ ଭାବିଲି କି ମ୍ୟୁଜିକ୍ ଚେୟାର ଟିକେ ଭିଡ଼ିଓ ଯାହା ଯେମିତି ଆପଣମାନଙ୍କୁ ଦେଖେଇଦେବି। ତ ଏଇଟା ଲାଷ୍ଟକୁ ରଖିଥିଲେ ମ୍ୟୁଜିକ୍ ଚେୟାର, ବହୁତ ଭଲ ବି ଲାଗୁଥିଲା ମ୍ୟୁଜିକ୍ ଚେୟାର ଖେଳିକି, ଖୁସି ବି ଲାଗୁଥିଲା। ଆଉ ଆମେ ତ ପୁରା ହସି ହସି ସମସ୍ତେ ଖାଲି ଗଡ଼ୁଥିଲୁ, ଆପଣମାନେ ଦେଖିପାରୁଥିବେ ବି, ଦେଖିପାରୁଥିବେ। ତ ଏମିତି ତ ମୁଁ ଭାବିଲି କି ହଁ ଟିକେ ଭିଡ଼ିଓ ବନେଇ ଦିଏ। ଆଉ ଏଇଠି ଦେଖନ୍ତୁ, ମୁଁ ହେଲେ ବି ରାଉଣ୍ଡ ମାନେ ଭାଗ ନେଇଛି ଏ ମ୍ୟୁଜିକ୍ ଚେୟାର ରାଉଣ୍ଡରେ। ତ ଏମିତି ସବୁ ଚାଲିଛି, ଦେଖୁଥିବେ ତ ଆପଣମାନେ କେମିତି କ'ଣ ସବୁ ଚାଲିଛି। ତ ମୋତେ ବି ବହୁତ ଖୁସି ଲାଗୁଛି ଆଉ ସମସ୍ତଙ୍କୁ ବି ହେଲେ ଖୁସି ଲାଗୁଛି ମ୍ୟୁଜିକ୍ ଚେୟାରରେ, କାରଣ ମ୍ୟୁଜିକ୍ ଚେୟାର ଏମିତି ଗୋଟେ ଖେଳ, ମାନେ ତୁମେ ନ ହସିଲେ ତୁମର ମାନେ କିଛି ଇଏ ହେବନି। କାମ କ'ଣ କହନ୍ତି, ମାନେ ପ୍ରାଇଜ୍ ଭୁଲିଯିବ ପଛେ, କିନ୍ତୁ ମ୍ୟୁଜିକ୍ ଚେୟାର ଗୋଟେ ଖେଳ, ହସି ହସି ଗଡ଼ିଯିବ ତୁମେ। ତ ଏମିତି ସବୁ ଖେଳ ଚାଲିଛି ଆଉ ଦେଖୁଥିବେ ଆପଣମାନେ କେମିତି କ'ଣ।
ଅଛି ରେ, ଯାଉନ ଆଗରେ ଚେୟାର ଯାକ ଅଛି।
ସନ୍ଧ୍ୟା ପୁରା ରାତି ହେଇଗଲାଣି। ମୁଁ ଭାବୁଥିଲି ସେଇଟା ଲାଷ୍ଟ ଗେମ୍ ବୋଲି, କିନ୍ତୁ ଲାଷ୍ଟ ନାହିଁ, ପୁଣି ଆଉ ଗୋଟେ ଷ୍ଟାର୍ଟ କଲେ ମ୍ୟୁଜିକ୍ ଚେୟାର। ତ ଚାଲିଛି ମ୍ୟୁଜିକ୍ ଚେୟାର। ମୁଁ ଦେଖାଉଛି ଆପଣମାନଙ୍କୁ ମ୍ୟୁଜିକ୍ ଚେୟାର କେମିତି କ'ଣ ହଉଛି। ଯାହା ଫାଷ୍ଟ ହେଇଗଲା। ହଁ, ତ ଧରିଥା, ପିନ୍ଧିଥା, ପିନ୍ଧିଥା। ଆଉ ଖେଳ ଖତମ। ଏଇଟା ଲାଷ୍ଟ ଖେଳ ଥିଲା। ରାତି ହେଇଗଲା ପୁରା, ମାନେ ପୁରା ସନ୍ଧ୍ୟା।